ଏଇଭଳି ସବୁ ଛେଳିଙ୍କୁ ବର୍ତ୍ତମାନ ସବୁ ଛେଳିଙ୍କୁ ଦିଆହେବ। ଅବଶ୍ୟ ମୁଁ ଏକୁଟିଆ ଅଛି, ଯେଉଁଟାକି ଭାଇ ଖରାପ ଭାବିବେନି, ନିଜେ ଭିଡ଼ିଓ କରିକି ଇଞ୍ଜେକ୍ସନ୍ ଦେବା କେବେ ସମ୍ଭବ ନୁହେଁ। ତେଣୁ କରିକି ଆଉ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଭେକ୍ସସିନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ, ସବୁ ଓଡ଼ିଶାର ଯେତେ ଚାଷୀ ଭାଇ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ବର୍ଷା ଦିନ ପୂର୍ବରୁ ସବୁ ଛେଳିମାନଙ୍କୁ ଭେକ୍ସସିନ୍ କରନ୍ତୁ। ମୁଖ୍ୟତଃ ହେଉଛି PPR ଆଉ ETTT ଆଉ ଗୋଟ୍ ଫୋକ୍ସ, ଏଇ ତିନିଟା ଆପାତତଃ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଛେଳି ସେଫ୍ଟିରେ ରହିବ। ଜୟ ଜଗନ୍ନାଥ।